ସବୁ ଚାଲିଲୁ ଦେଖିବା ପାଇଁ ଅଣ୍ଡା ପୋଡ଼ା କେମିତି ଚାଲିଛି। ବାପା ଆମର ଏସବୁରେ ପୁରା ରେଡ଼ି। ଖାଇବା କହିଲେ ସେ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବେ ସବୁ ଜିନିଷ।
ସବୁଦିନ ରେସନାର ତୁଳସୀ ଚା ପିଇବାଟା ଆପଣ ଦେଖନ୍ତି, ଆଜି ତାର ତୁଳସୀ ତୋଳା ପାର୍ଟଟା ଦେଖନ୍ତୁ।
ତୁଳସୀ ତୋଳିଛି ନାଲି ଚାଟା।
ଏତି ତୁଳସୀ।
କେତେ ତୁଳସୀ ଆମର ସିଆଡ଼େ ସବୁ ଫୁଲ ବି ଫୁଲ ସବୁ ହେଲାଣି ଧୀରେ ଧୀରେ।
ସବୁଠୁ ମସ୍ତ ହେଇଛି ଏଇଟା। ୟା ଭିତରେ ଏବେ ଏଇଟା ଟ୍ରାଏଲ୍ ବେସିସ୍ରେ ରଖାହେଇଛି।
ହଁ ନା, ଏଇଟା ଯଦି ସକ୍ସେସ୍ ହେଲା ତାହେଲେ ଗୋଟେ ବଡ଼ ଜାଗାରେ ରଖାହବ।
ନାଇଁ, ଏଇଥିରେ ରଖାହବ, ଏତେ ରଖାହବନି, ଦୁଇ ତିନିଟା ପତ୍ର ସହିତ ତାର ବହୁତ ଗୁଡ଼େ ଡଙ୍କ ଅଛି ନା।
ଗୋଟେ ଫୁଟିଛି, ଆହୁରି ଦୁଇଟା କଢ଼ ହେଇଛି। ଏଇ ଜାଗାଟା ଆମର ଟିକେ
ପାର୍କ ଟାଇପ୍ର ଡେଭଲପ୍ ହେବ। ପାର୍କ ନାଇଁ, ଛୋଟ ମିନି ଗାର୍ଡେନ୍।
ଏଇ ଜାଗାଟା ହଁ, ମିନି ଗାର୍ଡେନ୍, ଟିକେ ଭଲ ଭଲ ଜିନିଷ ସବୁ ରଖାହବ, ଭେରାଇଟି ଫୁଲ ଗଛ ରଖାହବ।
ହୁଁ, ଆମେ ଟିକେ ଟାଇମ୍ ଦେଲେ ଅଧିକ ଭଲ ହୁଅନ୍ତା। ମା ତାର ଏକୁଟିଆ ଚଲେଇଛି ଆଉ। ଆମେ କୋବିଟା ଖାଇପାରିଲୁନି। କାନ୍ଥ ପରଠୁ ଆମ ବାଡ଼ିଟା ଷ୍ଟାର୍ଟ ହେଉଛି, ଯେଉଁଟା ସବୁ ପରିବା ଲାଗିଛି।
ଆଜି ସକାଳୁ ତୋଳା ହେଲା ଏତେ ଝୁଡ଼ଙ୍ଗ, ଲଙ୍କା, ବାଇଗଣ, କାକୁଡ଼ି ବି ଅଛି ଭିତରେ, ତା ତଳେ ବିନ୍ସ ଅଛି।
ମନ ଦାଦା ସକାଳୁ ସକାଳୁ ପୁରା କାମରେ ଲାଗିଛନ୍ତି। ଇଏ ହିଁ ପୁରା ଏରିଆଟା ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଇଏ ଯେତେ ସବୁ ଗଛ ବଛ ଲାଗିଛି ଯାହା ବି। ଏଇଠି ବି କୋବି ଗୁଡ଼ା ହେଇନି, ସିଆଡ଼େ ବି କୋବି ହେଇନି, ଇଆଡ଼େ ବି କୋବି ରେଡ଼ି ହେଇନି।
ଆମ ଗାଁ ମନ୍ଦିର। ଏଇଟା ମେନ୍ ମନ୍ଦିର। ଏଇଠି ଶିବ ଠାକୁର ଅଛନ୍ତି। ତାଙ୍କର ବାଁ ସାଇଡ଼ରେ ଏଇଠି ହନୁମାନ ଆଉ ନବଗ୍ରହ ଅଛନ୍ତି। ଦେଖାଯାଉନାହାନ୍ତି, ଅନ୍ଧାର ଦେଖା। ଏଠି ନବଗ୍ରହ। ତାଙ୍କ ଚାରିପଟ। ଏଇଠି ମା ପାର୍ବତୀ ଅଛନ୍ତି। ଏଇଠି ଭୋଜି ଫୋଜି ହେଲେ କି ରୋଷେଇ ହେଲେ ଏଇ ଘର ଦୁଇଟା ଅଛି, ଏଇଠି ହୁଏ। ଏତିକି ଜାଗା ମନ୍ଦିରର। ଏଇଠି ଯଜ୍ଞ ହୁଏ ନା କ'ଣ? ମଣ୍ଡପଟା ଆଉ ଯଜ୍ଞ ଫଜ୍ଞ ହେଲେ ଏଇଠି ହୁଏ।
ମୋ ଘରର ପ୍ରସିଦ୍ଧ ଅଣ୍ଡା ପୋଡ଼ା ହେବ, ତ ଅଣ୍ଡା ପୋଡ଼ା ପ୍ରିପାରେସନ୍ ଚାଲିଛି। ଠିକ୍ ଚଢ଼େଇ ବସା ଭଳିଆ ଦେଖାଯାଉଛି ଆଉ। ବାଁ ହାତେ ଚାଟା ଧର।
କ'ଣଟା?
ମଟର ଗୋଟେ ଛଡ଼େଇଲି, ବାଡ଼ି ମଟର। ତିନିଟା ମୁଁ ଖାଇ, ତିନିଟା ତୁମେ ଖାଅ, ଟେଷ୍ଟ ଦେଖ।
ମାଙ୍କୁ ଦେଲେ?
ନାଇଁ, ଦେଇନି, ମା ତ ତାର ଖାଇବନି କି।
ଫାଷ୍ଟ ମଟର ନାଇଁ?
ହୁଁ।
ପୁରା ମିଠା।
ପୁରା ମିଠା ନା?
ବାଡ଼ି ମଟରା। ଆଉ ଏଠି ଶାଶୁ ପୁରା ଚା ପିଇ ପିଇକା, ଶ୍ୱଶୁର କିନ୍ତୁ ବଢ଼ିଆ, ତାଙ୍କର ଗାମୁଛା ଖଣ୍ଡେ ପିନ୍ଧିକି ଧୂଆଁ କରୁଛନ୍ତି।
ସବୁ ଚାଲିଲୁ ଦେଖିବା ପାଇଁ ଅଣ୍ଡା ପୋଡ଼ା କେମିତି ଚାଲିଛି। ବାପା ଆମର ଏସବୁରେ ପୁରା ରେଡ଼ି। ଖାଇବା କହିଲେ ସେ ସାଙ୍ଗେ ସାଙ୍ଗେ ରେଡ଼ି କରିଦେବେ ସବୁ ଜିନିଷ। ବାପା ମା ତାଙ୍କର ସେ ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଭଲ ପାଆନ୍ତି। ବାପା ପିଜୁଳି କହୁଥିଲେ ପା ତୋଳିବା ରୁହନ୍ତୁ। କାହା ଭିତରେ? ତା ଭିତରେ। ହୁଁ। ୟା ଭିତରେ ଅଣ୍ଡା ଅଛି। ଏଇଠି ଦିଟା ହେଇଛି।
ଆଉ ଗୋଟେ ଥିଲା ନା ଏଇଠି ଆଉ।
କିଏ ନେଲା ଆସିକି? ଏଇଟା ଆମ ଛୋଟ ଗଛରେ ପିଜୁଳି ଛୋଟ ଛୋଟ ହେଇଛି।
ଏଇ ପାଖରେ ଦେଖ ନା, ଗୋଟେ ଥିବ। ମତେ ଯଦି ଦେଖାଯାଉନି, ଗୋଟେ ଥିଲା ବାହାରେ। କିଏ ଖାଇଦେଲା ତାହେଲେ?
ଆମର ସେ ଠିଆ ହେଇଛନ୍ତି ପଣ ଓଉ ନା, ବହୁତ ଓଉ ହୁଏ। ମାନେ ଏଇଟା 12 ମାସି ଓଉ, ମାନେ ବର୍ଷ ସାରା ଓଉ ହୁଏ। ଆଉ ଏଇଠୁ ସମସ୍ତେ ନିଅନ୍ତି ଆସିକି। ଏଇଟା ପଣସ। ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଲେଣି।
ଆମର ଏଇଟା ଯେତିକି ବାଉଣ୍ଡ୍ରି ଦେଖାଯାଉଛି, ସେଠି ଗୋଟେ ବାଉଁଶ ବୁଦା ଅଛି।
ହଁ, ସେଇ ଯାଏଁ ଆମର।
ଯେତିକି ବାଉଣ୍ଡ୍ରି ଦେଖାଯାଉଛି, ଏବେ ଆମେ ଏତିକି ରଖିଛୁ, କିନ୍ତୁ ୟା ପରେ ବି ଆହୁରି ପୁରା ସିଆଡ଼େ ଜାଗା ଅଛି। ତ ସେଠି ଯୋଉ ତାର ଜାଲି ଅଣା ହେଇଛି, ପ୍ଲାନ୍ ହେଇଛି ପୁରାଟା ଘେରା ହବ।
ପୁରା ଯୋଉ ଆକ୍ଚୁଆଲି ଜାଗା ଯୋଉଠୁ ସେଇଠୁ।
ସେତିକି ଯାଏଁ ପୁରା ତାର ଜାଲି ଘେରା ହବ। ଘେରା ହେଇକି ପୁରା ଏରିଆଟା ଡେଭଲପ ହବ।
ଆମର ଏଇଟା ଗଛରେ ଫାଷ୍ଟ ପିଜୁଳି ଖିଆ ହବ।
ଆମ ଅଣ୍ଡା ପୋଡ଼ା ଏବେ ବୋଧେ ରେଡ଼ି ହେଇଗଲାଣି। ବାପା ତ ଡାକିଲେ, କହିଲେ ଆସ। ଅଷ୍ଟ୍ରିଚ ଅଣ୍ଡା ବାହାରିବ। ଏଇ ଯେ ଅଷ୍ଟ୍ରିଚ ଅଣ୍ଡା। ଅଣ୍ଡା ପୋଡ଼ା ତ ଭାଟିରୁ ବାହାରିବ। ଅଲଗା ଥାଉ, ସେ ସିଆଡ଼େ ନେଇକି ତାକୁ କରିବା ପୁଣି।
ତୁ ରେସ୍ନା ଖାଇଛୁ ନା?
ହୁଁ।
ବାହାଘର ଟାଇମ୍ରେ ଖାଇଥିଲି ଥରେ, ମନେ ନାହିଁ କିନ୍ତୁ ମାନେ ଏତେ ମନେ।
ସେତେବେଳେ ଖାଉ ଖାଉ ଖାଇଦେଲୁ ଆଉ କହୁଛନ୍ତି, କିନ୍ତୁ ମଜା ନେଇକି ଖାଇନି ଆଉ।
ହଁ।
ଛଡ଼େଇବ ନା ତମେ?
ହୁଁ।
ବାପା ତାଙ୍କର ସବୁ ଜିନିଷ ଆମେ ଖାଇବୁ ବୋଲି ସେ ତାଙ୍କ ଖୁସିରେ ସବୁ କରୁଛନ୍ତି ଭେରାଇଟି। ସେ ଅଣ୍ଡାଟା ଛଡ଼ା ହବ। ଅଣ୍ଡା ପୋଡ଼ା ଖାଇବା ପାଇଁ ପୁରା, ଅଣ୍ଡା ପୋଡ଼ା କେତେ ଜଣଙ୍କୁ ଚାନ୍ସ ମିଳୁଛି ଖାଇବା ପାଇଁ ନା? ଲୋକ ଖାଇ ବି ନଥିବେ ବହୁତ ଲୋକ। ମୁଁ ଥରେ ସେ ନୂଆ ବାହାଘର ଟାଇମ୍ରେ ହିଁ ଖାଇଥିଲି, ଏତେ ମନେ ନାହିଁ। ପୁରା ପାଟିରୁ ଲାଳ ବାହାରିଲାଣି ଦେଖିବା ପାଇଁ।
ଆରାମରେ ଫଟାଫଟ ଛଡ଼ିଯିବ।
ନାଇଁ, ତାତିଛି ନା।
ଗୋଟା 7 ଟଙ୍କା।
ବହୁତ ନେଉଛନ୍ତି।
ଆଉ
ପୁରା ସକାଳୁ ରଖିଦେବ, ସନ୍ଧ୍ୟାବେଳେ ଖାଇବ।
ନାଇଁ, ନିଆଁ ଠିକ୍ ଗଲାନି ନା।
ଛଡ଼ା ହେଇଯାଇଛି।
ଆଉ କେତେ 20 ଟଙ୍କା, 20 ଟଙ୍କା ତ ଆଣି ଆସିଲି, ତିନିଟା ଖାଇପାରିବେନି। ଆଉ ଲୁଣ କି ଚକଟି ଦିଅ ଦେଇକି।
ଆମର ଏଇ କୂଅ ମୂଳେ ତ ଆରାମରେ ବସିକି ସବୁ ଜିନିଷ ଖାଇବାର ମଜା। ଆଉ ରେଡ଼ି ପୁରା ହେଇଗଲା, ଖାଲି ଖାଇବାର ବାକି ଆଉ।
ନିଜେ ଭାଙ୍ଗି ଭାଙ୍ଗିକା ଖାଇବ ହେଲା।
ହଉ।
ଫୋନଟା ମାଗୁ। ହେଲା, ପରେ ଖାଇବୁ।
କୁହ, କେମିତି ଲାଗୁଛି?
ଲଙ୍କାଟା ଦଳ।
ଲଙ୍କାଟା ଦଳୁନ।
ହୁଁ।
ମୁଁ ଖାଲି ଲୁଣ ଖାଇବି। ଏଇନା ଆମ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ପାଟିରୁ ଲାଳ ବାହାରୁଥିବ ସମସ୍ତେ।
ବେଶୀ ରାଗ।
ଯାହାର ଇଚ୍ଛା ଆସ ଆମ ଗାଁକୁ ଖାଇଯିବ। ଆମର ବାଡ଼ି ପରିବା ଆଜି ଏତିକି ବାହାରିଛି: ପୋଇ, ବିନ୍ସ, ଝୁଡ଼ଙ୍ଗ, ମୂଳା, ବାଇଗଣ, ଲେମ୍ବୁ, ଧନିଆ, ଲଙ୍କା ଆଉ ଜହ୍ନି ଗୋଟେ ହେଇଛି। କାକୁଡ଼ି ତ କେତେ ଖାଇସାରିଲୁଣୁ। ଶାଗ ବି ଅଛି, ତୋଳା ହବ। ଆମର ତ କେତେ ହେଇସାରିଲାଣି, ଆମେ ଆସିଲା ବେଳକୁ ବି କେତେ ଖିଆ ସରିଲାଣି, ବିକ୍ରି ସରିଲାଣି। ଏଇଟା ବିକ୍ରି ହେଲା ପରେ ଏତିକି ଅଛି, ଆହୁରି ବି ଗଛରେ ହେଉଛି, ବାହାରିବ ଆଉ।
ଶୁଖୁଆ ଖାଉଛ ବୋଲି ଘିଅ ଖାଇପାରିବ।
ଆମର ଯେମିତି ଗାଁ ଚାଉଳଟା ଅଲଗା କଲର, ଏଇଟା ତ ପୁରା ହ୍ୱାଇଟ୍ ଅଛି।
ଆଜିକା ମେନୁ କ'ଣ ରହିଛି ନା?
ଆଜିର ମେନୁ ହେଲା ଶୁଖୁଆ, ଏଇଟା ଦେଖିନି।
ଲୁଣି ଶୁଖୁଆ ଭଜା।
ଲୁଣି ଶୁଖୁଆ ଭଜା। ମୁଁ ଏଇଟା ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍ ଖାଇବି। ଆଉ ଏଇଟା ଚିଙ୍ଗୁଡ଼ି।
ଶୁଖୁଆ ଚୁଡ଼ଚୁଡ଼ା।
ଆଉ ଏଇଟା ଚିଙ୍ଗୁଡ଼ି ବେସର ବୋଧେ। ସାଇଡ଼ରେ ଗଛ ଲଗେଇବ, ଆଉ ସବୁ ଲଗେଇବା କ'ଣ କ'ଣ। ଆଉ ଏବେ ତ ଯାହା ଲଗେଇଛ ବଢ଼ିଆ। ନାଇଁ, ଯାହା ଲଗେଇଛ ବହୁତ ଭଲ, ମାନେ ଫଳ ବି ଭଲ ହେଉଛି, ସବୁ ଭଲ। ଆଉ ଆହୁରି ଲଗେଇବା ଆଉ। ହଁ, ସେପଟ ସଫା କରି କରି ସାଇଡ଼ରେ ସେପଟଟା ଲନ୍ କରିବା।
ଆଜିକା ସ୍ପେଶାଲ କ'ଣ ରହିଛି ନା ମ୍ୟାଡ଼ାମ୍?
ଆଜିକା ହେଲା ଚାଟ୍, ଗୁପଚୁପ୍ ହେଇଥିଲା, ଚାଟ୍। ଆଉ ତ ଟାଇମ୍ ନାହିଁ।
ତ ସରଞ୍ଜାମ ଅଛି ଆଉ।
ତାପରେ କାଲି ସନ୍ଧ୍ୟାରେ ପଳେଇ ଆସ ରାତି ବାହାର ନା ଦିନ ବାହାର?
ଦିନ ଦିନ କ'ଣ ଥିଲା?
କେତେ ଚିକେନ କରିଦେଲେ?
ଚିକେନ ଆଉ କରିନଥିଲେ।